ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ସପରିବାର ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ସ୍ୱାଗତ କରିଥିଲେ। ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜୀବ କୁମାର। ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ମହାପ୍ରଭୁଙ୍କ ଫଟୋ ଓ ରଥ ଦଉଡ଼ି, କପଡ଼ା, ନିର୍ମାଲ୍ୟ ଆଦି ଉପହାର ଅର୍ପଣ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଅନୁଭବ କରିବା ସହିତ ଐତିହ୍ୟ କରିଡର କାର୍ଯ୍ୟ ଦେଖି ରାଜ୍ୟ ସରକାରଙ୍କୁ ବେଶ ପ୍ରଶଂସା କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର।
ये वस्त्र पहनते हैं।
ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲା। ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ଛାନଭିନ ଆରମ୍ଭ କରିଛି ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ସହିତ ପୁରୀ ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ଗତକାଲି ପୁରୀ ଏସ୍ପିଙ୍କଠାରୁ କାଗଜପତ୍ର ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ସହିତ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଏଏସ୍ଆଇ ରହିଛନ୍ତି। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗା ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆରମ୍ଭ କଲାଣି ତଦନ୍ତ ପ୍ରକ୍ରିୟା ଏବଂ ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅକ୍ଷୟ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ସଞ୍ଜୟ ଦାସଙ୍କ ପିଏ ଯିଏ ଚିତ୍ତରଞ୍ଜନ ରହିଛନ୍ତି, ତାଙ୍କର ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତଦନ୍ତ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି। କାରଣ ଗତକାଲି ଯେତେବେଳେ ସେ ପହଞ୍ଚିଥିଲେ, ସେ ପୁରୀ ଏସ୍ପିଙ୍କ ସହିତ ବୈଠକ କରିବା ସହିତ ସମସ୍ତ କାଗଜପତ୍ର ମଧ୍ୟ ନେଇଛନ୍ତି ଏହି ମାମଲାର। ଏବଂ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଘଟଣାସ୍ଥଳ ଅଛି ଗଡ଼ ମୃଗଶିରା, ଅର୍ଥାତ୍ ସଦର ଥାନା ଅଞ୍ଚଳର ସେ ଗଡ଼ ମୃଗଶିରା ସେ ଯେଉଁ ରାସ୍ତା, ସେଠି ଯାଇକି ଅନୁଧ୍ୟାନ କରିଛନ୍ତି କି ଯେଉଁ ଘଟଣାସ୍ଥଳ, ଯେଉଁଠି ଦୁର୍ଘଟଣା ହୋଇଥିଲା, ବାଇକ୍ ଯେଉଁଠୁ ଉଦ୍ଧାର ହେଇଥିଲେ ଜଗା, ସେଇ ଜାଗାରେ ଜଗାଙ୍କୁ କିଭଳି ଅବସ୍ଥାରେ ଉଦ୍ଧାର କରାଗଲା ତାର ମଧ୍ୟ ସେଠି ଅନୁଧ୍ୟାନ କରିଛନ୍ତି। ତା ସହିତ ଯେଉଁ ଜାଗାରୁ ମୃତଦେହ ଉଦ୍ଧାର ହେଇଥିଲା ଚିତ୍ତରଞ୍ଜନଙ୍କର, ସେ ଜାଗାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଏସ୍ଆଇଟି ଯେଉଁ ତଦନ୍ତ କଥା, ସେ ରିପୋର୍ଟକୁ, ସେ ତଦନ୍ତ ସ୍ଥଳକୁ ତାହା ମଧ୍ୟ ସେମାନେ ମେଳ କରିଛନ୍ତି। ଏବଂ ତା ସହିତ ଘଟଣାସ୍ଥଳରେ କିଛି ଯେଉଁମାନେ I witness ଥିଲେ, ଯେଉଁମାନେ ଜଗାକୁ ଉଦ୍ଧାର କରିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବାସେଳିସାହି ଥାନାକୁ ଡକାଯାଇଛି। ସେଠି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ଆମେ ଏବେ ବାସେଳିସାହି ଥାନାରେ ଅଛୁ। ତଦନ୍ତ ପ୍ରକ୍ରିୟା ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେଠୁ ସାରିକିରି ଏବେ ବାସେଳିସାହି ଥାନାରେ ଏମାନେ ପହଞ୍ଚିବେ। ଏବଂ ଏଠି ବିଶେଷ ଭାବରେ ଯେହେତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ବା ଯେଉଁମାନଙ୍କୁ ଅଟକ ରଖାଯାଇଛି, ପ୍ରାୟ 5 ଜଣ ଏଠି ଅଟକ ଅଛନ୍ତି। ସେଥିରେ ସଞ୍ଜୟ ଦାସଙ୍କ ପିଏସ୍ଓ ମଧ୍ୟ ରହିଛନ୍ତି, ତା ସହିତ ଜଗା ମଧ୍ୟ ରହିଛି ଏବଂ ଆଉ 3 ଜଣ ରହିଛନ୍ତି। ସେମାନେ ଯେଉଁମାନେ କି ଯେଉଁ ଶନିବାର ଦିନ ରାତିରେ ମାଟିଆପଡ଼ା ଛକରେ ଯେଉଁ ରୋଷେଇ କରିଥିଲେ ଏବଂ ସେଠି ଖାଇଥିଲେ ଏବଂ ତାପରେ ଜଗା ଏବଂ ଚିତ୍ତ କିଭଳି ଅବସ୍ଥାରେ ବାଇକ୍ ଯୋଗେ, ଏକ ଗ୍ଲାମର ବାଇକ୍ ଯୋଗେ ପହଞ୍ଚିଥିଲେ ଗଡ଼ମୃଗଶିରାରେ, ସେଠି ଗାଡ଼ି ଦୁର୍ଘଟଣା ହେଇଥିଲା ଏବଂ ଜଗା ଚିତ୍ତ ନିଖୋଜ ହୋଇଥିଲା। ଏହିସବୁ ମାମଲାରେ ମଧ୍ୟ ଏଇ ଯେଉଁ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଏମାନଙ୍କୁ ମଧ୍ୟ ପୁରୀ ଯେଉଁ ଏସ୍ଆଇଟି ଟିମ୍ ଗଠନ ହେଇଥିଲା, ସେ ମଧ୍ୟ ପଚରାଉଚରା କରିଛି। ତେଣୁ ଏଠି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଆରମ୍ଭ ହେବ। କାରଣ ପ୍ରଥମ ପର୍ଯ୍ୟାୟ କେସ୍ ରେକର୍ଡ ପାଇଲା ପରେ ସେମାନେ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ଏବେ ଯେଉଁମାନେ ଡିଟେନ୍ ଅଛନ୍ତି, ସେମାନଙ୍କୁ ଅଟକ, ସେମାନଙ୍କୁ ପଚରାଉଚରା କରାଯିବ ଏବଂ ଏହାପରେ ଆବଶ୍ୟକ ପଡ଼ିଲେ ସାନ ବନ୍ଧକରା ଅର୍ଥାତ୍ ଚିତ୍ତର ଗାଁକୁ ଯାଇକି ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏପଟେ ଯଦି କହିବା ତେବେ ଯେହେତୁ ପରିବାର ବର୍ଗମାନେ ପୁରୀ ଏସ୍ପିଙ୍କୁ ଭେଟିକି ମଧ୍ୟ ଦାବି କରିଥିଲେ, କାରଣ ପ୍ରଥମ ଦିନ ଚିତ୍ତ ନିଖୋଜ ଥିଲା ଏବଂ ଦ୍ୱିତୀୟ ଦିନ ଚିତ୍ତର ମୃତଦେହ ନଦୀ, ଭାର୍ଗବୀ ନଦୀର ନୂଆ ନଈ ଭିତରୁ ବାହାରିଥିଲା ଏବଂ ତା ମୁଣ୍ଡରେ ଆଘାତ ଥିଲା। ତେଣୁ ସେମାନେ ହତ୍ୟା ଅଭିଯୋଗ ଆଣୁଥିଲେ। ଏହାକୁ ନେଇକି ସେମାନେ କ୍ରାଇମବ୍ରାଞ୍ଚ ଇନକ୍ୱାରି ମଧ୍ୟ କରିଥିଲେ ଏବଂ ନିଜେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଏସ୍ପିଙ୍କୁ ଅନୁରୋଧ କରିଥିଲେ ଏବଂ 24 ଘଣ୍ଟା ଭିତରେ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ଦାବି କରିଥିଲେ। ସେ ଅନୁସାରେ ଡିଜିପି ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇଥିଲେ ଏବଂ ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି। ପରିବାର ବର୍ଗ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ନିଶ୍ଚିତ ଭାବେ ଦୋଷୀମାନେ ଧରାପଡ଼ିବେ ଏବଂ ଦଣ୍ଡବିଧାନ କରାଯିବ। ତେବେ ଏଯାବତ ଯଦି କହିବା, ପ୍ରାୟ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ ଚିତ୍ତର ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏବଂ ଏହି ଭିତରେ ମଧ୍ୟ ପୁରୀ ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟା ସହିତ ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଡ୍ରୋନ୍ ସର୍ଭେ କରିଥିଲେ। ଡ୍ରୋନ୍ରେ ଆକ୍ସିଡେଣ୍ଟ ସ୍ଥଳଠାରୁ ଆରମ୍ଭ କରି ଯେଉଁଠି ମୃତଦେହ ଉଦ୍ଧାର ହେଇଥିଲା ସେଇ ସ୍ଥଳ ପର୍ଯ୍ୟନ୍ତ ସମସ୍ତ ଭିଡିଓଗ୍ରାଫି କରାଯାଇଛି ଏବଂ ତାର ମଧ୍ୟ ଫୋରେନ୍ସିକ୍ ରିପୋର୍ଟ ମଧ୍ୟ ଆସିଛି। ଏବଂ ଆଜି ଯେଉଁ ଚିତ୍ତର ପୋଷ୍ଟମର୍ଟମ ରିପୋର୍ଟ ଆଜି ପୋଲିସକୁ ଦିଆଯିବ ଏବଂ ତା ସହିତ ଭିସେରା ରିପୋର୍ଟ ଯେଉଁ ଯାଇଥିଲା ତାହା ମଧ୍ୟ ଆସିଯିବ। ତ ନିଶ୍ଚିତ ଭାବେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରିବ କି କିଭଳି ହୋଇଥିଲା ଚିତ୍ତର ମୃତ୍ୟୁ ଏବଂ କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିଲା ଏବଂ ଭିସେରା ରିପୋର୍ଟ ମଧ୍ୟ ସ୍ପଷ୍ଟ ହୋଇପାରିବ। ତ ନିଶ୍ଚିତ ଭାବେ ଆଜିର ଦିନ ଏହି ତଦନ୍ତ ପ୍ରକ୍ରିୟାରେ ବେଶ ଗୁରୁତ୍ୱ ବହନ କରୁଛି, କାରଣ କ୍ରାଇମବ୍ରାଞ୍ଚ ଆଜି ଘନ ଘନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତ ନିହାତି ଭାବେ ଆଜି ହିଁ କିଛି ଗୋଟେ ସୂଚନା ମିଳିପାରିବ କାରଣ କିଭଳି ହୋଇଥିଲା ଏବଂ ଏପଟେ ଯେଉଁମାନେ ଡିଟେନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ। ତ ମୋଟାମୋଟି ଭାବେ ଯଦି କହିବା, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଏବେ ସବୁକିଛି ନିର୍ଭର କରୁଛି, କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ବିଲକୁଲ, ସବୁ ନିର୍ଭର କରୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।